ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ମନସ୍କ ହେଲେ ସଫଳତା ଦିନେ ନା ଦିନେ ମିଳିବ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଉର୍ଦ୍ଧୁ ପ୍ରବନ୍ଧ ପ୍ରତିଯୋଗିତାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉର୍ଦ୍ଧୁ ଏକାଡେମୀ ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ପ୍ରାଧ୍ୟାପକ ନିୟାମତ ହୋସେନ ଏବଂ ଅଧ୍ୟାପକ ଶେଖ ରୁହୁଲ ଅମିନ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଦର୍ଶନ ପୃଷ୍ଟି, ଉର୍ଦ୍ଧୁ ଏକାଡେମୀର ସମ୍ପାଦକ ଜନାବ ଡକ୍ଟର ସୈୟଦ ମୁସିମ ଅଲମ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରହମତ ଉଲ୍ଲା ଆସରଫ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ମହମ୍ମଦ ହୋସେନ ଜାମି, ଶୈଳବାଳା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଫରହତ ହସନ, କିଶୋର ନଗର କଲେଜର ପ୍ରଫେସର ଶେଖ ତାହେରି ଅଲି, ଶହୀଦପୁର କଲେଜର ପ୍ରଫେସର ମହମ୍ମଦ ସୌଦ ଆଲମ, ମହାବିଦ୍ୟାଳୟର ପୂର୍ବତନ ସଭାପତି ଆଲାଉଦ୍ଦିନ ଖାଁ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଭୟ ମହାବିଦ୍ୟାଳୟର କର୍ମକର୍ତ୍ତା ପ୍ରାଧ୍ୟାପକ ସୂର୍ଯ୍ୟକାନ୍ତ ରାଉତ, ସୌଭାଗ୍ୟ କୁମାର ସାହୁ, ଡକ୍ଟର ରଶ୍ମିକାନ୍ତ ଦାସ, ସଞ୍ଜୟ କୁମାର ପ୍ରଧାନ, ଅମୂଲ୍ୟ କୁମାର ପତି, ବାବୁଲା ରଣା, ଶିବପ୍ରସାଦ ସାହୁ, ଶେଖ ନିଜାମ ଉଦ୍ଦିନ, ଅଧ୍ୟାପିକା ଜୟଶ୍ରୀ ନାୟକ, ରଶ୍ମିତା ସାମଲ, ସାଗରିକା ଦାସ, ରୂପାଲି ଋତୁପର୍ଣ୍ଣା ସାମଲ, ଧର୍ମେନ୍ଦ୍ର କୁମାର ମହାନ୍ତି, କୁଞ୍ଜବିହାରୀ ମହାନ୍ତି, ବିନୟ କୁମାର ରାଉତ, ସୁନୀଲ ଓଝା, ଶୋଭାନୁଲ ହକ୍, ଅକ୍ତର ଅଲି, ଦୁଶାସନ ବେହେରା, ବିବେକାନନ୍ଦ ଜେନା ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। କୃତୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ସଞ୍ଜିଦା ପରୱାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମହେଶ୍ୱର ପାଢ଼ୀ, ଅଧ୍ୟକ୍ଷ, ବ୍ରହ୍ମବରଦା ମହାବିଦ୍ୟାଳୟ। ବଡ଼ ଖୁସିର କଥା ଯେ ରାଜ୍ୟ ଉର୍ଦ୍ଦୁ ଏକାଡେମୀ ମୋ କଲେଜରେ, ଏମିତି ଏକ ଗ୍ରାମାଞ୍ଚଳ କଲେଜରେ ଆଜି ରାଜ୍ୟସ୍ତରୀୟ ଉର୍ଦ୍ଦୁ ପ୍ରବନ୍ଧ ପ୍ରତିଯୋଗିତା କରୁଛି ଏବଂ ପିଲାମାନଙ୍କର ଯେଉଁ ନୈତିକ ବିକାଶରେ ସହାୟକ ହେବା ପାଇଁ ଏକ ମାନଦଣ୍ଡ ନିର୍ଣ୍ଣୟ କରିଛି। ଆଉ ବିଶେଷ କରି ବିଶ୍ୱ ଭାଷା ସାହିତ୍ୟ ବିକାଶ ପରିପ୍ରେକ୍ଷୀରେ ଉର୍ଦ୍ଦୁ ଭାଷା ସାହିତ୍ୟର ମଧ୍ୟ ପ୍ରମୁଖ ଭୂମିକା ରହିଛି। ତେଣୁ ଉର୍ଦ୍ଦୁ ଭାଷାର ବିକାଶ ଏବଂ ତା'ର ପ୍ରଗତି ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଉର୍ଦ୍ଦୁ ଏକାଡେମୀ କରୁଛି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି କଲେଜର ଅଧ୍ୟକ୍ଷ ଭାବରେ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ପିଲାମାନେ, ତୁମେ ପ୍ରତିଯୋଗିତାରେ ଭାଗ ନେବ, ଭାଗ ନିଅ, ହାରିବା ଜିତିବା ବଡ଼ କଥା ନୁହେଁ। ପ୍ରତିଯୋଗିତା ମନୋବୃତ୍ତି ରହିଲେ ବିକାଶ ନିଶ୍ଚିତ ସାଧିତ ହେବ। ଧନ୍ୟବାଦ।
ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ ପ୍ରତ୍ୟେକ ବର୍ଷ ବିଭିନ୍ନ କଲେଜରେ ଉର୍ଦ୍ଦୁ ଭାଷା ଓ ସାହିତ୍ୟ ପ୍ରୋତ୍ସାହନ ପାଇଁ ଏସେ କମ୍ପିଟିସନ୍, ଏସେ ହେଲା କି ମୁଶାୟରା ହେଲା, ସେମିନାର ଏସବୁ ହେଉଛି। ଗତ ଥର ଆମେ ବରମର୍ଦା କଲେଜରେ ଗୋଟେ ଏସେ କମ୍ପିଟିସନ୍ କରିଥିଲୁ ଉର୍ଦ୍ଦୁ ଭାଷା ଆଉ ସାହିତ୍ୟ ପ୍ରୋତ୍ସାହନ ପାଇଁ। ସେଥିରେ ବହୁତ ପିଲାମାନେ ଆସିକି, ଭଦ୍ରକ, କଟକ ଆଉ ଆମର ଯାଜପୁରରେ ପିଲା ଆସିକି ସେମାନେ ଏଥିରେ ପ୍ରତିଯୋଗିତାରେ ହିସ୍ସା ନେଇଥିଲେ। ଏଥର ବି ଆମେ ଇଏ ଉର୍ଦ୍ଦୁ ଭାଷା ପ୍ରୋତ୍ସାହନ ପାଇଁ ଇଏ ପ୍ରତିଯୋଗିତା ଏଠି କରୁଛୁ। ଆପଣ ଦେଖୁଛନ୍ତି କି କେତେ ଜଣ ପିଲା ଆସିଛନ୍ତି। ସେଥିରେ ଲିମିଟେଡ଼ କରିଦିଆଯାଇଛି କି ପ୍ରତ୍ୟେକ କଲେଜରେ ଏତେରୁ ଅଧିକା ପିଲା ଆସିପାରିବେ ନାହିଁ। ସେତିକି ଏତେ ପିଲା ହେଲେ ନା ହେଲେ ଆଉ ମାନେ ସବୁ କଲେଜକୁ କୁହାଯିବ କି ଆପଣମାନେ ସମସ୍ତ ପିଲାକୁ, ଉର୍ଦ୍ଦୁ ପିଲା ପାଠ ପଢ଼ି ପିଲାକୁ ପଠାନ୍ତୁ, ସେମାନେ ବହୁତ ଅଧିକା ହେଇଯିବେ। ସେ ଲିମିଟେଡ଼ ପିଲାକୁ ନେଇକି ଉର୍ଦ୍ଦୁ ଭାଷା ଓ ସାହିତ୍ୟ ପ୍ରୋତ୍ସାହନ ପାଇଁ ଏ ପ୍ରୋଗ୍ରାମ।